ଚକୁଳିରେ କେତେଟା କଣା? ଡକ୍ଟରଙ୍କ ହିସାବରେ ଏବେ ସବୁ କିଛି ଏତେ ବି ଠିକ୍, ତାମାନେ ଠିକ୍ ହିଁ ଅଛି, ଚଳିଯିବ। ଆଉ ମାସେ କେତେ ପାରେଇଯିବ। ଯେତିକି ବି ୱାଟର ଲେଭେଲ୍ ଅଛି, ସେତିକିରେ ଆଉ ମାସେ କେତେ ଆରାମସେ ପାରେଇଯିବ। ଖାଲି କମିବା ନ ଦରକାର। ତ ଖାଲି ଲିକ୍ୱିଡ଼ ପିଅ, ଲିକ୍ୱିଡ଼ ପିଅ, ଆଉ ପିଉଥାଅ, ଖାଉଥାଅ, ଓଜନ ବଢ଼ଉଥାଅ। ସେଇଆ ଖାଲି କମ୍ପିଟିସନ୍ ଚାଲିଛି, କେତେ ଓଜନ ବଢ଼େଇ ପାରିବ କେତେ ଶୀଘ୍ର, ଆଉ ପାଣି କେତେ ବେଶୀ ପିଇପାରିବ, କେତେ ବେଶୀ ଜୁସ୍ ଲିକ୍ୱିଡ଼ ପିଇପାରିବ। ଦିନରେ ତିନିଟା ପଇଡ଼, ତିନିଟା ସେଇ ଲିକ୍ୱିଡ଼, ଯେଉଁ ଗୋଟେ ମେଡ଼ିସିନ ସେସେ ଭଳିଆ ଆସେ ସେଇଟା। ଏତେ ସାରା ପାଣି, 4 ଲିଟର, ତା ଏକ୍ସଟ୍ରା ଆହୁରି ବି କିଛି ବି ORS juice ପିଉଥାଉ ଖାଲି। ମୁଁ ଏପଟେ ପଇଡ଼ ପିଇକି ପିଇ ପିଇକି ଏଠି ପଇଡ଼ ଗୁଡ଼ାର ଏଠି ମାର୍କେଟିଂ ଚାଲିଲା ଭଳିଆ ଲାଗୁଛି ଏଠି। ଏତେ ସାରା ପଇଡ଼ ଖରାପ ହେଲାଣି ବର୍ଷା ଯୋଗୁଁ। ପକେଇବା ପକେଇବା କହିକି, ହଁ ଏଇଠି ଗୋଟେ ରଖିଦିଅ, ହଁ ଆଜି ପାରିଲା ଏଇଠି ରଖିଦିଅ, ସେମିତି ରଖି ରଖିକି ଏଇଠି ଗଦେଇ ଯାଇଛି। ପୁଣି ଆଜି ଫଟୋ ଗୁଡ଼ାରେ ତ କିଛି ଜଣାପଡ଼େନି, ସେମାନେ ହିଁ ବୁଝୁଥିବେ ଡକ୍ଟରମାନେ ନା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ପ୍ରେଗନେନ୍ସିରେ ମୁଁ ଏତେ ବେଶୀ ଭ୍ଲଗ୍ସ ତ ବନେଇ ପାରିଲିନି, କିନ୍ତୁ ଭାବିଲି କିଛିଟା ତ ବନେଇଥିବି ସାହସ କରିକି। ତାମାନେ ଭ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି, କିନ୍ତୁ ଏମିତି ଯେତେବେଳେ କଥା ହେଉଛି ନା, ମୋର ନିଶ୍ୱାସ ତାମାନେ ଇଏ ହେଇଯାଉଛି, କ'ଣ କହିବି, ଫୁଲି ଯାଉଛି କି କିଛି ସେମିତି। ହଁ, ଅକ୍ସିଜେନ୍ ଆଉ ଟିକେ ଦରକାର, ସ୍ଲୋ ହେଇଯାଉଛି, କିଛି ଡେରି ପରେ ହିଁ ସ୍ଲୋ ହେଇଯାଉଛି। ତ ସେଇ ପାଇଁ ସବୁ ଅଧାରେ ଅଧାରେ ରହିଯାଉଛି। ତ ସେଇଟା ଅଲଗା କଥା, ଛାଡ଼ନ୍ତୁ, କରିହେବ, ସେମିତି କିଛି ନାହିଁ। କାହିଁ ପାଗ ଆଜି ପୁରା ମସ୍ତ ଅଛି। ମୁଁ ଦେଖିଲି ସକାଳୁ ଉଠିକି ପୁରା ମେଘୁଆ ପାଗ କରିକି ରଖିଛି, ତ କରିହେବ। ଖରା ଦିନ ଯେତେ ବେଶୀ ଗରମ ମୁଁ ବିଲକୁଲ ସହିପାରୁନି ଏଠି। ତ ବର୍ଷାରେ ଟିକେ କେତେ ବର୍ଷା ହେଲେ ବି ମୋତେ ଭଲ ପସନ୍ଦ ଆସୁଛି। ଆଜି ହେଉଛି ମୋର ପ୍ରେଗନେନ୍ସିର 34 ୱିକ୍ସ ଏବଂ ଡେ 5 କି 6 ଏମିତି ହେଇଥିବ, ତାମାନେ 35 ୱିକ୍ସ ପଶିବ। କାଲି ହିଁ ଯାଇଥିଲୁ ଆମେ ଡକ୍ଟରଙ୍କ ପାଖକୁ। ଡକ୍ଟର ସେଇଆ କହିଲେ, ସବୁ କିଛି ତୁମେ କରିପାରିବ, କିଛି ଅସୁବିଧା ନାହିଁ, ଏକ୍ସରସାଇଜ୍ ହଉ, ଚଲାବୁଲା ହଉ, କାମ ହଉ, ସବୁ କରିପାରିବ, କିନ୍ତୁ ପାଣିର ଇନଟେକ୍ ବଢ଼ାଅ ଆଉ ଖାଇବାର ଇନଟେକ୍ ବଢ଼ାଅ, ଏଇ ଦୁଇଟା ଜିନିଷ କହିଛନ୍ତି। ତ ପାଣି ବେଶୀ ବେଶୀ ପିଇବାର ଅଛି, ଯେତେ ବି ଲିକ୍ୱିଡ଼ ସବୁ ନେବାର ଅଛି, ଆଉ ଖାଇବା ଜିନିଷରେ ପ୍ରୋଟିନ୍ ବେଶୀ ଦରକାର। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ କି ମୋର ଥିବ ଡେଲି ରୁଟିନ୍, ମୁଁ କ'ଣ କରୁଛି ଡେଲି ପ୍ରେଗନେନ୍ସିରେ, କେମିତି ଦିନ କଟୁଛି ସେଇ ଉପରେ। ତ ଚାଲନ୍ତୁ, ଚାଲି ଦେଇଥାଏ। ତାମାନେ ମୁଁ କଣ୍ଟିନ୍ୟୁଅସ୍ କଥା ହେଇପାରିବିନି, ଟିକେ ମଝିରେ ଇଏ ଦରକାର, ବ୍ରେକ୍ ଦରକାର। ବ୍ରେକ୍ ନେବି, ନିଶ୍ୱାସ ନେବି, ଅକ୍ସିଜେନ୍, ତାପରେ ହଉ ହେଲା, ସେଇ ଟାଇପ୍ର। ଜୋତା ପିନ୍ଧିବା ଗୋଟେ ରିଅଲ୍ ଟାସ୍କ ହେଇଗଲାଣି। ଅଧଘଣ୍ଟା ଏବେ ଚାଲିବାର ଅଛି, ତ ଏନର୍ଜି ପାଇଁ ମୁଁ ଏବେ ଏଇ ତିଳ ଲଡ଼ୁଟା ଖାଇକି ଯିବି, ଆଉ ତାମାନେ ଚାଲିପାରିବି ଟିକେ, ଏନର୍ଜି ହେଲେ ଥାଉ। ପଇଡ଼ ପାଣିରେ ଏତେ କିଛି ହୁଏନି, ପୁଣି ବାହାରେ ଗରମରେ ଚାଲିବି, ସାଙ୍ଗେ ସାଙ୍ଗେ ଏନର୍ଜି ଡ୍ରପ୍ ହେଇଯିବ। ସେଇଥିପାଇଁ ଯାହା ବି ଘରେ ଆଭେଲେବଲ୍ ଥାଏ ସକାଳୁ ରେଡ଼ି। ତିଳ ଲଡ଼ୁ ତ ପ୍ରାୟ ସବୁବେଳେ ଥାଏ, କି ଡ୍ରାଇ ଫ୍ରୁଟ୍ସ ହେଲା କି କଦଳୀ ହେଲା, ଗୋଟେ କେତେ ଖାଇଦେଲେ ତାପରେ ହଁ ଚାଲିପାରିବି ଭଳିଆ ଲାଗେ। କାହିଁ ରାତି ଯାକ କିଛି ଖାଇନଥାଏ, ସେଇଥିପାଇଁ।
ପ୍ରେଗନେନ୍ସିରେ ମୁଁ ଡେଲି ସକାଳୁ ହନୁମାନ ଚାଳିଶା ଶୁଣିଛି, ଆଉ ଚାଲିଲା ବେଳେ ତ ଗୀତ ନ ଶୁଣିଲେ ମୋତେ ବହୁତ ହି ବୋରିଂ ଲାଗେ, କାହିଁ ଏକୁଟିଆ ଚାଲୁଥାଏ ସେଇଥିପାଇଁ। କେହି ସାଙ୍ଗରେ ଥିଲେ ଅଲଗା କଥା। ଦେଖନ୍ତୁ, ଖରା ଆସିଲାଣି ସକାଳ 7ଟାରୁ। ପୂର୍ବରୁ ମୁଁ 6-7 କିଲୋମିଟର କଣ୍ଟିନ୍ୟୁଅସ୍ ଚାଲି ଦେଉଥିଲି, କିନ୍ତୁ ଏବେ ଦେଖନ୍ତୁ ଅଧଘଣ୍ଟା ଚାଲିବା ବି ମୋ ପାଇଁ କଷ୍ଟ ହେଲାଣି।
ଆଉ ସକାଳୁ ଆମ ସାଇଡ଼ରେ ଗୋଟେ ପରିବା ବାଲା ଆସେ, ଯାହା ପାଖରୁ ମୁଁ ଏଇ ଫୁଲଟା ନିଏ, ବୋଇତାଳୁ ଫୁଲ।
ଏଇ ଗୋଟେ ପ୍ୟାକେଟଟା ପୂର୍ବରୁ ତ ଗୋଟେ ଗୋଟେ ପିଉଥିଲି, କିନ୍ତୁ ଏବେ ଡକ୍ଟର କହିଲେ ଯେହେତୁ 2ଟା କି 3ଟା ଗୋଟେ ଦିନରେ ପିଅନ୍ତୁ, ପାଣିରେ ମିକ୍ସ କରିକି ପିଇବାର ଅଛି। ଟେଷ୍ଟ ବି ପୁରା ଅରେଞ୍ଜ ଫ୍ଲେଭର ଟେଷ୍ଟ। ପାଣି ବଢ଼େଇବା ପାଇଁ, ପାଣି ନ କମେଇ ଦେବା ପାଇଁ ସେମିତି ଏଇ ଲିକ୍ୱିଡ଼ଟା କାମ କରେ। ସମସ୍ତଙ୍କୁ ପ୍ରାୟ ମୁଁ ଯେତେ ଜଣଙ୍କୁ ପଚାରିଲି, ସମସ୍ତଙ୍କୁ ଡକ୍ଟର ଏଇଟା ଲେଖିଥିଲେ। ଏଲାର୍ଜିନ୍ ଏଲାର୍ଜିନ୍ ଏମିତି କହୁଛନ୍ତି। ଏଠି ଆସିଲା ପରେ ଏଇଗୁଡ଼ା ହେଉଛି। ସେଠି ତ ସେମିତି କିଛି ହେଉନଥିଲା ମୋତେ, କି ସେମିତି କିଛି ମେଡ଼ିସିନ ବି ଖାଉନଥିଲି। ଏଇଟା ଗୋଟେ ଖାଲି ପାଣି ବଢ଼େଇବା ପାଇଁ। ଆଉ ଚାଲିକି ଆସିଲି, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଟିକେ ଗଡ଼ିବି ଭାବିଲି, ହଁ ଟିକେ ରେଷ୍ଟ ନେଇକି କି ଶୋଇପଡ଼ିଛି। ଉଠି ବି ନଥିଲେ କେହି। ତାପରେ ହଁ, ସେମାନେ ଉଠିଲେ 8ଟା ବେଳେ ଗୋଟେ ମୋତେ ଉଠେଇଲେ। ଏବେ ଦେଖିବା କ'ଣ ଖାଇବା ବ୍ୟବସ୍ଥା କରିବା, ଭୋକ ବହୁତ ଜୋରରେ ଲାଗୁଛି। ମା ଅମଲେଟ୍ ବନେଇକି ଆଣିଦେଲେ, କାହିଁକିନା ଡକ୍ଟର କହିଛନ୍ତି କି ପ୍ରତିଦିନ ପ୍ରୋଟିନ୍, ତାମାନେ ପ୍ରୋଟିନ୍ ଇନଟେକ୍ ବଢ଼ାଅ, ଏମିତି ହେଲେ ଚଳିବନି। ପ୍ରୋଟିନ୍ ଇନଟେକ୍ ବଢ଼ାଅ, ବେଶୀ ବେଶୀ ପ୍ରୋଟିନ୍ ବେଶୀ ଖାଅ, ଅଣ୍ଡା, ମାଛ, ମାଂସ ଏଇସବୁ, ଆଉ ଯେତେ ବି କାବୁଲି ବୁଟ, ଡ୍ରାଇ ଫ୍ରୁଟ୍ସ ଏଇସବୁ। ତାପରେ ତ ମୁଁ ଖାଏ, ଅଣ୍ଡା ସିଝା ଖାଉଛି ଡେଲି 2ଟା 3ଟା। ତ ଆଜି ଭୋକ ଲାଗୁଥିଲା, ଆଜି ଟିକେ ତ ଶୀଘ୍ର ହେଇଯିବ ଅମଲେଟ୍ଟା ବୋଲି ସେ ଅମଲେଟ୍ ବନେଇଦେଲେ। ମା ଏବେ ଜୁସ୍ ଦେଇକି ଗଲେ। ଏଇଟା ହେଉଛି ସେ ଜାମୁନ, କଳା ଜାମୁନ ଯେଉଁ, ତାର ଜୁସ୍। କିନ୍ତୁ ଟିକେ କଷା କଷା ଲାଗେ, ଯେଉଁଥିପାଇଁ ସେଥିରେ ପାଣି ମିଶେଇକି ପିଙ୍କ କରିଦିଅନ୍ତି। ତାପରେ ଲେମ୍ବୁ, ଚାଟ୍ ମସଲା ଇଏ ସବୁ ଦେଇକି ଯାହା ବି ଷ୍ଟିଲ୍ ସେ ଏମିତି। କାଲି ଯେଉଁ ଆମେ ଯାଇଥିଲୁ ହସ୍ପିଟାଲ, ହସ୍ପିଟାଲରୁ ଫେରିଲା ବେଳେ ରାସ୍ତାରେ ବହୁତ ସାରା ଜାମୁନ ଷ୍ଟଲ୍ ଏମିତି ଲାଗିଥିଲା। ତ ଜାମୁନ ତ କେଉଁ ବର୍ଷରୁ ଖିଆ ହେଇନି କେବେ। ଯେତେବେଳେ ଛୋଟବେଳେ କେଉଁ ଗାଁରେ ଥିଲି, ସେତେବେଳେ ମନେ ଅଛି କି ଜାମୁନ ଗଛରୁ ତୋଳିକି ଏଡ଼ିକି ଏଡ଼ିକି ବଡ଼ ସାଇଜ୍ ଗୁଡ଼ା, ସେଗୁଡ଼ା ଖିଆ ହେଇଥିଲା। ଏବେ ତ ତାମାନେ ହେଲାଣି ବହୁତ ବର୍ଷ ହେଲାଣି, ଜାମୁନ ବିଲକୁଲ ମିଳିନି। ଏଇଠି ମିଳୁଛି ଗୁଡ଼ା ପୁରା ଛୋଟିଆ, ଗୋଲ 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 ଛୋଟିଆ, ଏତିକି ବଡ଼ ବଡ଼। ତ ସେଗୁଡ଼ା ସେଇ କଷାଳିଆ କଷାଳିଆ ଟିକେ ଲାଗୁଛି, ତ ଜୁସ୍ ବନେଇଦେବା କଥା। ଆଉ ଦେଖିବା, ଜୁସ୍ ବି ଟିକେ କଷା ଅଛି।
କେତେ ହେଲା ପିସ୍?
12ଟା ବାଜିଲାଣି, କିନ୍ତୁ ଆଜି ନାସ୍ତା ସରୁନି। ମୋ ଶ୍ୱଶୁର କଲ୍ କରିଥିଲେ, ଗାଁରେ ଘର ବନା ଚାଲିଛି ତ ଏଇଠି ଛାତ ଉପରେ କେଉଁ ଡିଜାଇନଟା ବନେଇବା ପଚାରୁଛନ୍ତି। ମୁଁ କହୁଛି ଛାତ ଉପରେ ଯାହା ବି ଡିଜାଇନ୍ ବନାଅ, କିଛି ଅସୁବିଧା ନାହିଁ ମୋର। ଘର ଭିତରଟା ତାମାନେ ରହିବା ପାଇଁ ପୁରା ମସ୍ତ ଥିବା ଦରକାର, ଆଉ ବାହାରେ ତ ଲୋକ ଦେଖିବା ପାଇଁ ଖାଲି, ଇମ୍ପୋର୍ଟାନ୍ସ କିଛି ନାହିଁ। ତ ତାପରେ ହଉ ଠିକ୍ ଅଛି, ଆମେ ବନେଇବୁ, ତମେ ଯାହା କରୁଛ କର, ସେଇଆ କହିଲି। ଆଉ ସେଇ ଭିତରେ ମା ଆଣିଦେଲେ ଶାଗୁ ଖିଚଡ଼ି। ମୁଁ ଗପି ଗପିକି ପୁରା ଅଧା ଖାଇସାରି ଦେଇଛି। ମୋତେ ବହୁତ ଟେଷ୍ଟି ଲାଗେ, ତ ସେଇଥିପାଇଁ ଦେଖେଇଥାନ୍ତି। ମୁଁ ସେପଟେ ଗପି ଗପିକି ପୁରା ଅଧାରୁ ବେଶୀ ଖାଇସାରିଲିଣି।
ଏବଂ ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମିଷ୍ଟରରେ ଏଇଟା ବି ମୋର ଡେଲି ରୁଟିନ୍ରେ ଥିଲା, ଝାଡ଼ୁ ଏବଂ ପୋଛା, ଯେଉଁଟାକି ମୋ ଘରର କରେ। ଆଉ ହାଉସ୍ ହେଲ୍ପ କେହି ନଥିଲେ, ଆଉ ମା ସବୁ ଜିନିଷ ଏକୁଟିଆ କଲାବେଳକୁ ଇଏ ହେଇଯାଏ, ଆଉ ମୋର ବି ଟିକେ ଏକ୍ସରସାଇଜ୍ ହେଇଯିବ, କେତେ ବସିବି। ବୋଇତାଳୁ ଫୁଲ ପିଠଉ, ଯେଉଁଟାକି ମୋତେ ବହୁତ ହି ପସନ୍ଦ, ବହୁତ ଥର କହିସାରିଛି ମୁଁ। ଏବେ ହେବ।
ସେ ତେଲଟା ତ ଗରମ
ଗରମ ହେଲା।
ये मॉम डैड को खोने के बाद तुम दोनों के अलावा मेरा है ही कौन?
ବହୁତ ଦୂରେ। ନା, ଏତେ ଜୋର ଜୋର ବି ନାଇଁ ଯାକ।
ଏବଂ ଖାଇବାରେ ଦେଖନ୍ତୁ ହେଇଛି କଲରା ଚିପ୍ସ, ବୋଇତାଳୁ ଫୁଲ ପିଠଉ, ଡାଲି ଏବଂ ଫୁଲକୋବି ଘାଣ୍ଟ। ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଖାଇବାରେ, ମୁଁ ସବୁ କିଛି ଖାଇପାରୁଛି ଏବେ ଥର୍ଡ଼ ଟ୍ରାଇମିଷ୍ଟରରେ। ଆଜି ଆଉ ବେଶୀ କିଛି ଏକ୍ସରସାଇଜ୍ କରିବାକୁ ଇଚ୍ଛା ହେଲାନି, ତ ମୁଁ ପୁଣି ଚାଲିକି ପଳେଇ ଆସିଲି। କାହିଁ ଡକ୍ଟର ସେଇଆ ବି କହିଛନ୍ତି କି ସକାଳେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା ଚାଲନ୍ତୁ। ଆଉ ଦେଖନ୍ତୁ, ଝାଳରେ ମୁଁ ପୁରା ଭିଜି ଯାଇଛି। ଗରମ ତ ଯାଉନି ଯେତେ ବର୍ଷା ହେଲେ ବି, କ'ଣ କରିବା।
ଫେରିକି ଏବେ ମୁଁ ଗୋଟେ ଅରେଞ୍ଜ ଖାଉଛି, because vitamin C ବହୁତ ଇମ୍ପୋର୍ଟାଣ୍ଟ।
ସରିଲା ପରେ ଏବେ ହେଇଗଲା ଇଭିନିଂ। ଆଉ ଇଭିନିଂରେ ଆଜି ଯେହେତୁ ପାଗ ଭଲ ଅଛି, ବର୍ଷା ଫର୍ଷା ହେଉନି, ନହେଲେ ତ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଥିଲା ଗତ ମାସଟା ପୁରା, ଜୁଲାଇଟା ଯାକ, ଜୁନ୍ ଅଧାରୁ। ଯେହେତୁ ବର୍ଷା ହେଉନି, ଯିବା କୁଆଡ଼େ ଗୋଟେ ପାର୍କ ହଉ କି ମଲ୍ ଫଲ୍ରେ ଚାଲିକି ଆସିବା। କିଛିଟା ଜିନିଷ ନେବାର ଅଛି ଆଉ ମେନ୍ ଜିନିଷ ହେଉଛି ପଇଡ଼ ନେବାର ଅଛି। ପଇଡ଼ ମୋର ଡେଲି ସରିଯାଉଛି, ତିନିଟା, ଗୋଟେ ଦିନରେ ତିନିଟା ଚାରିଟା ପଇଡ଼। ଡକ୍ଟର ଯେହେତୁ କହିଛନ୍ତି ପଇଡ଼ ପିଅ, ପଇଡ଼ ପିଅ, ପାଣି ବଢ଼ାଅ, ସେଇଥିପାଇଁ ୱାଟର୍ ଇନଟେକ୍ ବଢ଼େଇବା ପାଇଁ କୁହାହେଇଛି। ଆଉ ମୁଁ ବେଶୀ କଥା ହେଲେ, କ'ଣ ପାଇଁ ବେଶୀ କଥା ହେଲେ ମୋର ନିଶ୍ୱାସ ଫୁଲି ଯାଉଛି, ବେଶୀ କଥା ହେଇପାରୁନି ମୁଁ, କମ୍ କମ୍ ହିଁ କଥା ହେଇପାରୁଛି। ହେଲି ଯେ ସେତିକିରେ ମୁଁ ଥକିଗଲି। ଏପଟେ ଜିନିଷପତ୍ର ଫୋପାଡ଼ିଛି, କିଛି ନାହିଁ। ମୋତେ ମୁଁ ବି ଉଠେଇବିନି, ସେଇ ମା ହିଁ ଉଠେଇବେ। ବାପା ଆସିଛନ୍ତି ଗାଁରୁ, ତ ସେଇପାଇଁ ଯିବା, ମାର୍କେଟିଂ ଗୁଡ଼ା ସାରିଦେବା ସେ ଥିଲା ଭିତରେ। ଇଏ ତ ନାହାନ୍ତି, ଇଏ ଦୁବାଇ ପଳେଇଛନ୍ତି, କାର୍ ଡେଲିଭରି ଯେହେତୁ ତାଙ୍କର ଥିଲା, ସେ ପୁଣି ଫେରିବେ ସେପଟୁ। କାଢ଼ିଲ କାର୍ଟା?
କୁଆଡ଼େ ଯିବା ଜଣା ନାହିଁ, ଆମେ ଖାଲି ବାହାରି ଯାଇଛୁ ରେଡ଼ି ହେଇକି।
କୁଆଡ଼େ ଯିବା କ'ଣ ପାଇଁ? ପଇଡ଼ ଆଣିବା ପାଇଁ ଯିବା ଆଉ ମଲ୍ ଟିକେ ଯିବା। ସପିଂ ନ କଲେ ଭଲ ଲାଗିବ କି? ମଝି ମଝିରେ ସପିଂ ଟିକେ କଲେ ମାଇଣ୍ଡ ଫ୍ରେଶ୍ ରହିବ ନା।
ସପିଂ, ଝିଅ ପିଲାମାନଙ୍କର ସେଇଆ, ସପିଂ କର, ମୁଡ୍ ଚେଞ୍ଜ ହେଇଯିବ। କି ମେକଅପ୍ ନିଅ, ମୁଡ୍ ଚେଞ୍ଜ ପୁରା।
ଆଜ୍ଞା।
ବାପାଙ୍କ ସାଙ୍ଗରେ ବୁଲୁ ବୁଲୁ ଆମେ ଲାଷ୍ଟରେ ସାଇ ଟେମ୍ପଲ୍ ପହଞ୍ଚିଗଲୁ, ତ ଭାବିଲୁ ଟିକେ ପଶିକି ଯିବା ଏବଂ ଇଭିନିଂ ଟାଇମ୍ଟା ତ ବେଷ୍ଟ।
ମନ୍ଦିର ପଳେଇ ଆସିଥିଲୁ। ଟାଇମ୍ଟା ବଢ଼ିଆ ଲାଗେ ମନ୍ଦିରରେ, ସେଇଥିପାଇଁ। ହେଲା, କିଛି ପସନ୍ଦ ଆସିଲା?
ଏଟା ପସନ୍ଦ ଆସିଲା।
ସେଇଟା ତ ବ୍ରେସଲେଟଟା, ତୁ ତ ଇୟରିଙ୍ଗସ୍ ଦେଖୁଥିଲୁ ବା? Cute cute.
ଏଇଟା ଗୋଟେ ନୂଆ ପ୍ରକାରଟା।
ମାଆଙ୍କୁ କିଛିଟା ଜିନିଷ ସପିଂ କରିବାର ଥିଲା, ସେ ତାଙ୍କର ସପିଂ କରିଲେ ଆଉ ଆମେ ବୁଲିଲୁ ମଲ୍ରେ ବହୁତ ଡେରି। ତାପରେ ବାହାରେ ବସିକି ମୋତେ ରିଲ୍ ଗୋଟେ ବନେଇବାର ଥିଲା, ସେଇଟା ବନେଇଲୁ, ତାପରେ ଘରକୁ ଫେରିଲୁ।
ଆଜି ଗୋଟେ ଜାଗାକୁ ଯାଇଥିଲୁ, ଏମିତି ସିଚୁଏସନ୍ କି ପୁରା ବୁଲିଲୁ ବୁଲିଲୁ, କିନ୍ତୁ ଗୋଟେ ବି ଡ୍ରେସ୍ ପସନ୍ଦ ଆସିଲାନି ମାଆଙ୍କୁ ନା, ଗୋଟେ ବି ଡ୍ରେସ୍ ପସନ୍ଦ ଆସିଲାନି। ତାପରେ ଯେତେବେଳେ ଆଉ ଗୋଟେ ଜାଗାକୁ ଗଲୁ, ସେଠି ସବୁ ଡ୍ରେସ୍ ପସନ୍ଦ ଆସୁଛି ତାଙ୍କୁ, କିନ୍ତୁ ଠିକ୍ ଟାଇମ୍ରେ ସେ କହିଦେଲା କି ଇଏ କାଉଣ୍ଟର ବନ୍ଦ ହେଇଯିବ, ବିଲିଂ କାଉଣ୍ଟର, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ଟ୍ରାଏଲ୍ ନ କଲେ କେମିତି ଆଣିବା? ତାପରେ ସେ ରଖିଦେଲୁ, ଆଉ ଥରେ ଯାଇକି ନେଇ ଆସିବା, ପାଖଟା ହେଇ କିଛି ଅସୁବିଧା ନାହିଁ। କେତେ ଦିନରେ ପଇଡ଼ ଆସିଛି ଏଠି? ତିନିଟା। 2 ଦିନରେ କ'ଣ ପାଞ୍ଚଟା ପାଞ୍ଚଟା ପଇଡ଼ ଖାଇବି ପିଇବି?
ଚାରିଟା ଚାରିଟା ଆଉ ଗୋଟେ ବଳିବ ଆଉ ନେକ୍ସଟ ଦିନ।
ତିନିଟା, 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 ଆଉ ଗୋଟେ ବଳିବ। ତିନିଟା ପଇଡ଼ ସଫିସିଏଣ୍ଟ ଅଛି।
ଅବଶ୍ୟ ଗୋଟେ ବଡ଼ ଅଛି ଯେ।
ହଁ, ବହୁତ ବଡ଼ ବଡ଼। ଏଇ ଲିକ୍ୱିଡ଼ଟା ଦୁଇଥର ପିଇବା ପାଇଁ କୁହାହେଇଛି। ପଇଡ଼ ତିନିଟା ମୁଁ ଅଲରେଡ଼ି ପିଇ ସାରିଛି। ପଇଡ଼ ବହୁତ ଶୀଘ୍ର ସରିଯାଉଛି ମୋର। ଆଜି ହେଉଛି ଚକୁଳି। ଚକୁଳିରେ କେତେଟା କଣା? କଣ କେତେଟା କଣା ଦେଖ, ସହସ୍ର କଣା ପୁରା ଅଛି। ଏତେ କଣାରେ ଆଉ ଗଣି ବି ହବନି। କରିଲେ ଦେଖାଯାଉଛି କଣା ଗୁଡ଼ା, ଦୂରରୁ ଜଣା ପଡୁନି। ଦେଖ, ଏଠି ଦେଖ, କ୍ୟାମେରାରେ ଦେଖ, କେତେଟା, କେତେ ସାରା କଣା ଅଛି। ଚକୁଳି ସାଙ୍ଗରେ ଚିକେନ।
କ୍ଷୀର।
ବଢ଼ିଆ ତାହେଲେ ତ, ଚକୁଳି ଚିକେନ ତ ଫେଭରେଟ୍ ମୋର।
ତ ଆଜିର ହୋଲ୍ ଡେରେ ମୁଁ ଏତିକି ଷ୍ଟେପ୍ସ ଚାଲିଛି ଏବଂ ଡିଷ୍ଟାନ୍ସ ଦେଖନ୍ତୁ, ମାତ୍ର 3 କିଲୋମିଟର। ଯେତେ ବି ଘରେ ଚାଲିଲି, ବାହାରେ ଚାଲିଲି, ମଲ୍ରେ ଚାଲିଲି, ସବୁକୁ ମିଶେଇକି। ଆଉ ରାତିର ଡାଏଟ୍ରେ, ଡେଲି ରୁଟିନ୍ରେ ମୋର କ୍ଷୀର ବି ଇନକ୍ଲୁଡ଼ ଅଛି। ସବୁଦିନ ମୁଁ କ୍ଷୀର ପିଉନି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ରାତିରେ କ୍ଷୀର ପିଆ ହେଉଛି କି ଦିନବେଳେ ଯଦି ବ୍ରେକଫାଷ୍ଟରେ ପ୍ରୋଟିନ୍ ସେକ୍ ପିଆ ହେଲା ତ ତା ସାଙ୍ଗରେ। So that is it for today.